ଓମ୍ ଶାନ୍ତି। ଆମ ପାଖରେ ଯାହା ବି ଜ୍ଞାନ ଥାଉ, ଜ୍ଞାନକୁ ପାତ୍ର ଦେଖିକିରି ଦେବା ଦରକାର। କୁହାଯାଏ ନାଡ଼ି ଦେଖିକିରି ଜ୍ଞାନର ଦାନ ତଥା ଜ୍ଞାନର ପ୍ରୟୋଗ କରିବା ଆବଶ୍ୟକ ହେଇଥାଏ। ତେବେ ଇଏ ଜ୍ଞାନକୁ ବ୍ୟବହାର କରିବାର ଏ ପ୍ରକାରର ଆବଶ୍ୟକତା କାହିଁକି ପଡ଼େ, ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ବଡ଼ ଏକଡ଼ବାଗିଆ, ରାଜକାର୍ଯ୍ୟ ବେଶ ଭଲ ଭାବରେ ଚଳାନ୍ତି। ରାଜାଙ୍କର ରାଜୁତିର କଳା ବେଶ ଭଲ, କିନ୍ତୁ ତାଙ୍କର ଏ ପ୍ରକାରର ଅଭ୍ୟାସ ଥିଲା କି ସମୟ ସମୟରେ ବିଚିତ୍ର ଇଚ୍ଛା, ବିଚିତ୍ର ପ୍ରକାରର ଆଦେଶ କରିଦିଅନ୍ତି। ଆଉ ସେ ପ୍ରକାରର ଇଚ୍ଛାକୁ, ଆଦେଶକୁ ଯଦି ଠିକ୍ ଭାବରେ ପୂରଣ ନ କରାଯାଏ, ତାଙ୍କ ମନ ଯଦି ନ ପାଏ, ତେବେ ସେ ଭୀଷଣ ରାଗିଯାଆନ୍ତି। ଆଉ ସେଥିପାଇଁ ଅନେକଙ୍କୁ ଦଣ୍ଡିତ ହେବାକୁ ପଡ଼େ। ସେଥିରୁ ସେ ରାଜ୍ୟର ମନ୍ତ୍ରୀ, ସେନାପତି, ପ୍ରଜା କେହି ବି ବଞ୍ଚିତ ନୁହନ୍ତି। ତେଣୁ ସମସ୍ତେ ବଡ଼ ଆତଙ୍କିତ ଭାବରେ ଜୀବନଯାପନ କରନ୍ତି। ଦିନକର କଥା, ରାଜା ତାଙ୍କରି ହିଁ ରାଜ୍ୟର ଗୋଟିଏ ନଗରରୁ ଜଣେ ବଡ଼ ବ୍ୟବସାୟୀ ଥିଲେ, ତାଙ୍କୁ ଡକେଇ ପଠେଇଲେ। ରାଜାଙ୍କର ନିମନ୍ତ୍ରଣ ପାଇବା କେତେ ଖୁସିର କଥା, କିନ୍ତୁ ବେପାରୀ ଜଣକ ଭାବିଲେ, ମୋ ପାଇଁ ପୁଣି କି ସମସ୍ୟା ଆସିଲା, ରାଜା କାହିଁକି ମୋତେ ନିମନ୍ତ୍ରଣ ଦେଲେ, କାହିଁକି ଡକେଇ ପଠେଇଲେ? ଏହା ଭାବିକିରି ସେ ବେପାରୀ ଜଣକ ରାଜ ଦରବାରରେ ଆସିକି ପହଞ୍ଚିଲେ। ରାଜା ବଡ଼ ଖୁସିରେ ରାଜଦରବାରରେ ବେପାରୀଙ୍କୁ ସ୍ଥାନ ଦେଲେ, ତାଙ୍କର ଆଦର ଅଭ୍ୟର୍ଥନା କଲେ। ତାଙ୍କ ସାଙ୍ଗରେ ବସିକିରି ବେପାରର ବେଶ ଭଲ ମନ୍ଦ କ'ଣ ହେଉଛି ତାର କୁଶଳତା ବିଷୟରେ ଚର୍ଚ୍ଚା କରୁଥାନ୍ତି। ଏ ସମୟରେ ତାଙ୍କର ଜଣେ ସେବକଙ୍କୁ କହିଲେ, ଆଜି ଭଣ୍ଡାର ଗୃହରେ ଯେଉଁ ଜିନିଷ 100 ବସ୍ତା ଆସିଛି, ସେଥିରୁ ଗୋଟିଏ ବସ୍ତା ଆଣିଲ। ସେ ସେବକ ଜଣକ ଯାଇକିରି ଗୋଟିଏ ବସ୍ତା ଆଣିକିରି ରାଜାଙ୍କ ସମ୍ମୁଖରେ ରଖିଲା, ଆଉ ତା ମୁହଁ ଖୋଲିକିରି ସେଇଠି ରଖିଦେଲା। ରାଜା ସେ ବେପାରୀଙ୍କୁ ଦେଖେଇଲେ ଆଉ ପଚାରିଲେ, ଏଇଠି କ'ଣ ଅଛି? ବେପାରୀ ଭାବିଲେ ସ୍ପଷ୍ଟ ରୂପରେ ଦେଖାଯାଉଛି ଗହମ, ତେଣୁ ସେ କହିଦେବାକୁ ଯାଉଥିଲେ, କିନ୍ତୁ ପୁଣି ଭାବିଲେ ରାଜାଙ୍କର ପ୍ରକୃତି ତ ଜଣାଅଛି, ତେଣୁ ଭାବିଲେ ମୁଁ ଯଦି ଗହମ କହିଦେବି ହୁଏତ ରାଜା କହିବେ ମୁଁ କ'ଣ ଏଡ଼େ ମୂର୍ଖ, ମୁଁ କ'ଣ ଜାଣିନି ଗହମ ବୋଲି, ମୁଁ ପଚାରୁଥିଲି କାହିଁକି? ଏମିତି ଭାବିକିରି ବେପାରୀ ଜଣକ କହିଲେ, ମହାରାଜ, ମୋତେ 3 ଦିନର ସମୟ ଦିଅନ୍ତୁ। 3 ଦିନ ପରେ ଚତୁର୍ଥ ଦିନ ବେପାରୀ ଆସିକିରି ରାଜାଙ୍କ ସାମ୍ନାରେ ପହଞ୍ଚିଲେ। ହାତରେ ଗୋଟିଏ ଥଳି ଅଛି ଆଉ ଥଳିରେ ଗହମ ଅଛି। ରାଜାଙ୍କ ସାମ୍ନାରେ ସେ ଥଳିଟିକୁ ଦେଖେଇକିରି କହିଲେ, ମହାରାଜ, ଏଥିରେ ଯାହା ଅଛି ସେଥିରେ ସେଇଆ ହିଁ ଥିଲା। ମହାରାଜା ବଡ଼ ଖୁସି ହେଇଗଲେ। ରାଜା ସେ ବେପାରୀଙ୍କର ଏ ପ୍ରକାରର ବୁଦ୍ଧିମତ୍ତା ଦେଖିକିରି, ଚତୁରତା ଦେଖିକିରି ବେଶ ଖୁସି ହେଇଗଲେ ଆଉ ତାଙ୍କୁ ପୁରସ୍କୃତ କଲେ। ବେଶ ଧନ ସମ୍ପତ୍ତି ତାଙ୍କୁ ପୁରସ୍କାରରେ ଦେଇକିରି ବିଦାୟ କଲେ। ଅସଲ କଥା ହେଲା ଯେ ଏ ପ୍ରକାରରେ ଜ୍ଞାନ ତ ବିଶେଷ ଆମ ସମସ୍ତଙ୍କ ପାଖରେ ଅଛି, ଆଉ ସବୁବେଳେ ଜ୍ଞାନକୁ ସିଧାସଳଖ ଦେବା ଉଚିତ ନୁହଁ। ସମୟ ଦେଖିକିରି, ଅବସ୍ଥା ଦେଖିକିରି, ବୁଲେଇ ବାଙ୍କେଇକିରି ଏ ଜ୍ଞାନକୁ ଦିଆଯାଇପାରେ। ତେଣୁ ଅବସ୍ଥା ଚକ୍ରରେ ଆମେ ଯାହାକୁ ଦଉଛେ, ଯାହାକୁ କିଛି ଅନୁଭବ କରିବାକୁ ଯାଉଛେ, ତାଙ୍କୁ ସମ୍ମୁଖରେ ଅନୁଭବ କରିବା ସହ ଯାହାକୁ ଦବାକୁ ଚାହୁଁଛେ ଉଚିତ ଢଙ୍ଗରେ, ଯୁକ୍ତିଯୁକ୍ତ ଢଙ୍ଗରେ ଦବାର ଆବଶ୍ୟକ ଅଛି। ଖାଲି ଦବା ନୁହଁ, ଜୀବନରେ ପ୍ରୟୋଗ କରିବାରେ ମଧ୍ୟ ସେ ପ୍ରକାରର ଉପାୟ ଆମକୁ ଅବଲମ୍ବନ କରିବାକୁ ଅଛି। ଓମ୍ ଶାନ୍ତି।